ଗୋରୁ ଚାଲାଣକୁ ବିରୋଧରୁ ଗଣ୍ଡଗୋଳ, ପିକଅପ୍କୁ ଭଙ୍ଗାରୁଜା, ମାରାତ୍ମକ ଆକ୍ରମଣ। ଗତ 22 ତାରିଖରେ ଭୋର 2ଟା ସମୟରେ ଏକ ଗୋରୁ ବୋଝେଇ ପିକଅପ୍ ଗାଡ଼ି କର୍ମଦା ଅଭିମୁଖେ ଯିବାବେଳେ ପାରୁଳିଆ ସୁବର୍ଣ୍ଣରେଖା ସେତୁଠାରେ କେତେକ ଯୁବକ ଅଟକ ରଖିଥିଲେ। ସେଥିରୁ ଗୋରୁଗୁଡ଼ିକୁ ବାହାର କରି ନେଇଯାଇଥିଲେ। ପିକଅପ୍କୁ ଭଙ୍ଗାରୁଜା ହୋଇଥିବା ଅଭିଯୋଗ ହୋଇଛି। ଏହାକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ପିଟାମରା ହେବାରୁ ଜଣେ ଗୁରୁତର ହୋଇ ଚିକିତ୍ସିତ ହେଉଛନ୍ତି। ଛୋଟଖାନପୁର ଗାଁର କେତେକ ଯୁବକ 22 ତାରିଖରେ ଏକ ପିକଅପ୍ ଗାଡ଼ିକୁ ଅଟକାଇ ନିର୍ଦ୍ଦୟ ଭାବେ ନିଆଯାଉଥିବା ଗୋରୁଙ୍କୁ ମୁକ୍ତ କରିଥିଲେ। ଗାଡ଼ିରେ କିଛି କ୍ଷତି ହୋଇଥିବା ଅଭିଯୋଗ ହୋଇଛି। 23 ତାରିଖରେ ପିକଅପ୍କୁ ଗାଡ଼ିକୁ ଅଟକାଇଥିବା କେତେକ ଯୁବକ ଦେବକୁମାର ଗ୍ରାମ ନିକଟକୁ ଆସିଥିବା ବେଳେ ଗାଡ଼ି ମାଲିକ ସନ୍ନ୍ୟାସୀ ସାହାଙ୍କ ଗୋଷ୍ଠୀର କେତେକ ବ୍ୟକ୍ତିଙ୍କ ସହ ସେମାନଙ୍କର ଯୁକ୍ତିତର୍କ ମାଡ଼ଗୋଳ ହୋଇଥିଲା। ଏଥିରେ ଅରବିନ୍ଦ ନନ୍ଦୀ ଓରଫ ଶମ୍ଭୁ ଗୁରୁତର ହୋଇ ବାଲେଶ୍ୱରରେ ଚିକିତ୍ସିତ ହେଉଛନ୍ତି। ପରିସ୍ଥିତିକୁ ଲକ୍ଷ୍ୟ କରି ଜଳେଶ୍ୱର ଥାନା ଓ ନାମ ଫାଣ୍ଡିରୁ ପୋଲିସ ସଦଳବଳେ ଯାଇ ଘଟଣାସ୍ଥଳରେ ମୁତୟନ ହୋଇଛନ୍ତି। ଜଳେଶ୍ୱରରୁ ଚନ୍ଦନ କୁମାର ଜେନାଙ୍କ ରିପୋର୍ଟ, ସକାଳ ଖବର।